ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ପ୍ରଥମ ଏକକ ପରୀକ୍ଷା ହେବାକୁ ଯାଉଛି, ଯେଉଁଟାକି ଫାଷ୍ଟ ଅନଲାଇନ୍ ଟେଷ୍ଟ ଆମେ କହୁଛେ ଇଂଲିଶରେ ଆପଣମାନଙ୍କର ସିଲାବସ୍ କ'ଣ ରହିବ, କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, ମାନେ ନମୁନା ପ୍ରଶ୍ନପତ୍ର କ'ଣ ରହିବ, ସେସବୁ ଆମେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଷ୍ଟୁଡେଣ୍ଟ, ସିଲାବସ୍ କ'ଣ କ'ଣ ରହିବ, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ତା ସହିତ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପ୍ୟାଟର୍ନରେ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଦେଖିପାରୁଥିବେ, ଫୁଲ୍ ମାର୍କ 50 ରହିବ, ସମୟ ମଧ୍ୟ 1 ଘଣ୍ଟା 15 ମିନିଟ୍ ରହିବ। ତେବେ ଷ୍ଟୁଡେଣ୍ଟ, ଆଉ କ'ଣ କ'ଣ ରହିଛି ବିଷୟ ଅନ୍ତର୍ଗତ, ସେସବୁ ଚାଲନ୍ତୁ ଦେଖିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ ଏବଂ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଷ୍ଟୁଡେଣ୍ଟ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲ PDF notification. ତ ଆପଣମାନେ ଆମ ଚ୍ୟାନେଲକୁ କନସିଡର କରିପାରିବେ, ସତ୍ୟତା ଭାବିକି ପଢ଼ିପାରିବେ। ଏହା ସହିତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ 26 ତାରିଖରୁ ଏକ୍ଜାମିନେସନ୍ ଷ୍ଟାର୍ଟ ହେବାକୁ ଯାଉଛି, ସେହି ଏକ୍ଜାମିନେସନ୍ରେ ଯାହା ଯାହା ଆପଣମାନଙ୍କର ବିଷୟ ଅନ୍ତର୍ଗତ ପାଠ ପଢ଼ିବ ପରୀକ୍ଷାରେ ବା କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, ସେ ସବୁର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, 2 ମାର୍କିଆ, 3 ମାର୍କିଆ, ଇଭେନ୍ ଗ୍ରାମାର ସେକ୍ସନ୍ ସବୁ ଏଇ 5 ଦିନ ଭିତରେ ଆମେ କଭର୍ କରାଇବା। ତ ଏଇଟା ଆପଣମାନଙ୍କର ମେନ୍ ବୋର୍ଡ଼ ଏକ୍ଜାମ୍ ପାଇଁ ବି ହେଇପାରିବ ଏବଂ ଫାଷ୍ଟ ଅନଲାଇନ୍ ଟେଷ୍ଟର ପ୍ରିପାରେସନ୍ ପାଇଁ ମଧ୍ୟ ହେଇପାରିବ। ତ ଆପଣମାନେ ସର୍ବପ୍ରଥମ ଯେଉଁ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିଛି, ସେଇଟାକୁ ଦେଖିନିଅନ୍ତୁ। ସେଇଥିରେ ଆପଣମାନଙ୍କର ଏକକ ପରୀକ୍ଷା କେମିତି କାର୍ଯ୍ୟାନୁଷ୍ଠାନ ହେବ, କିଏ ଆପଣମାନଙ୍କର ପର୍ଯ୍ୟବେକ୍ଷକ ରହିବେ, କେଉଁଠି ଏକ୍ଜାମିନେସନ୍ ଦେବେ, ସବୁକିଛି ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପ୍ରତ୍ୟେକ ଦିନ କେତୋଟି ଏକ୍ଜାମିନେସନ୍ ହେବ, ତାହା ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନେଇଥିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିସାରିଥିବେ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଯାହା ବି ପଢ଼େଇବି ଆପଣମାନଙ୍କୁ, ସେ ସବୁର ନୋଟ୍ସ PDF ଆକାରରେ ସେୟାର କରିଦେବି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଏଜୁକେସନକୁ ନେଇକି କୌଣସି ବିଜନେସ୍ କରିବାକୁ ଚାହେଁନି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଷ୍ଟଡି ମ୍ୟାଟେରିଆଲ୍ ଯୋଗାଇବି, ପଢ଼େଇବି ମଧ୍ୟ ଫ୍ରିରେ। ଓକେ, ଆପଣମାନେ ଆମ ଚ୍ୟାନେଲକୁ ଫ୍ରି ଭାବରେ କନସିଡର କରିପାରିବେ, ସବୁ କିଛି ଫ୍ରି ଆପଣମାନେ ପାଇପାରିବେ। ଓକେ, ତ ପ୍ରୋଜ୍ ସେକ୍ସନରେ କ'ଣ ଆସିବ ଦେଖନ୍ତୁ। କୋର୍ସ ଅଫ୍ ଷ୍ଟଡିରେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି ପ୍ରଥମ ଏକକ ପରୀକ୍ଷା ପାଇଁ। ପ୍ରୋଜ୍ ସେକ୍ସନରେ ଆପଣମାନଙ୍କୁ ଆସିବ ଏ ଲେଟର୍ ଟୁ ଗଡ୍। ଓକେ, ବହୁତ ବଢ଼ିଆ ଷ୍ଟୋରିଟିଏ, ବହୁତ ବଢ଼ିଆ ବିଷୟଟେ। ସେ ବିଷୟ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୋଏମ୍ରେ ଆସିବ All Things Bright and Beautiful. Okay, ଏହି ଦୁଇଟି ବିଷୟରୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ନନ୍ ଡିଟେଲ୍ଡ ଷ୍ଟଡିରୁ କ'ଣ ଆସୁଛି ନା A Tiger in the House. Okay, ବହୁତ ବଢ଼ିଆ ଷ୍ଟୋରିଟି, ଏଇଟା ମଧ୍ୟ ଆପଣମାନେ ମନେ ରଖିପାରିବେ। ମୁଁ ଆପଣଙ୍କୁ ବହୁତ ଶୀଘ୍ର ଏସବୁର ବିଷୟ କ'ଣ ଅପଲୋଡ଼ କରିଦେଉଛି। ଓକେ, ଗ୍ରାମାର ସେକ୍ସନରେ ଦେଖିପାରୁଥିବେ types of sentences, subject verb agreement, ମାନେ ଆପଣମାନଙ୍କର କେତେ ଟାଇପ୍ର ସେଣ୍ଟେନ୍ସ ଅଛି ଆଉ ସବଜେକ୍ଟ ଭର୍ବ ମଧ୍ୟରେ କେଉଁ ଏଗ୍ରିମେଣ୍ଟ ଅଛି, ଯାହାଫଳରେ ସବୁତକ ରୁଲ୍ ସେଇଥିରେ ମାନିକି ଗ୍ରାମାର ସେକ୍ସନକୁ କଭର କରିପାରୁଛି। ଓକେ, ସେସବୁ ଭିତରୁ ଆପଣମାନଙ୍କୁ କୋଶ୍ଚିନ୍ ପଡ଼ିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ କ'ଣ ପଡ଼ିବ। ଆପ୍ଲିକେସନ୍ ଟୁ ଦ ପ୍ରଧାନ ଆଚାର୍ଯ୍ୟ, ମାନେ ଆପଣମାନଙ୍କର ଯେଉଁ ସ୍କୁଲର ହେଡ଼ମାଷ୍ଟର ଅଟନ୍ତି, ତାଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ କୌଣସି ବି କାରଣ ନେଇକି ପଡ଼ିପାରେ। ଦେନ୍ ଲେଟରରେ ଆସିବ ଲେଟର ଟୁ ଫାଦର, ପିତାଙ୍କ ପାଖକୁ ଗୋଟେ ଲେଟର ପଠାଇବା। ସେଥିରେ କିଛି ବି ଲେଖାଯାଇପାରେ, ଦଶହରା ଖୁସି ପାଇଁ ୟା ଫିର୍ ଆପଣମାନଙ୍କର ଷ୍ଟଡି ମ୍ୟାଟେରିଆଲ୍ ଯୋଗାଇବା ପାଇଁ କିମ୍ବା ପଇସା ସରିଯାଇଛି, ଆପଣ ହଷ୍ଟେଲରେ ଅଛନ୍ତି, ସେ ସବୁ ପାଇଁ ଯୋଗାଇବା ପାଇଁ, କୌଣସି ବି ସେକ୍ସନକୁ ବିଲଙ୍ଗ କରିକି କୋଶ୍ଚିନ୍ ଆସିପାରେ। ତ ଏଇ ସବୁର ଡିଟେଲ୍ସରେ ଆମେ ଆପଣଙ୍କୁ ଛଅ ସାତଟି ଏସେ ଆପ୍ଲିକେସନ୍ ଯୋଗାଇ ଦେବୁ, ସେଇ ଭିତରୁ ଆପଣମାନଙ୍କୁ ଆସିଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ କନସିଡର କରିପାରିବେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ପ୍ୟାଟର୍ନ କେଉଁଭଳି ଭାବରେ ଦେଖିବାକୁ ମିଳିବ। ଯେମିତି ମୁଁ ଆପଣଙ୍କୁ କହିଛି, 50 ମାର୍କର ଏକ୍ଜାମ୍ ହେବ, ତ ଅବଜେକ୍ଟିଭରେ 30 ମାର୍କ କୋଶ୍ଚିନ୍ ଆସିଯାଉଛି। ପ୍ରୋଜ୍ରୁ ଆଠଟି କୋଶ୍ଚିନ୍ ଦେଖିବାକୁ ମିଳିବ, ପୋଏମ୍ରୁ ମଧ୍ୟ ଆଠଟି କୋଶ୍ଚିନ୍ ଦେଖିବାକୁ ମିଳିବ, ନନ୍ ଡିଟେଲ୍ ଷ୍ଟଡିରୁ ଛଅଟି ଦେଖିବାକୁ ମିଳିବ ଏବଂ ଗ୍ରାମାର ସେକ୍ସନରୁ ମଧ୍ୟ ଆଠଟି ଦେଖିବାକୁ ମିଳିବ। ତ ସର୍ବମୋଟ କେତେ ହେଲା? 8 ତିରିକି 24, 6 30। ତ ସର୍ଟ କୋଶ୍ଚିନ୍ ସେକ୍ସନ୍ ମାନେ ଅବଜେକ୍ଟିଭ କୋଶ୍ଚିନ୍ ଆପଣମାନଙ୍କର ହେଇପାରିଲା, ବହୁତ ବଢ଼ିଆ। ତ ଏବେ ଚାଲନ୍ତୁ ସବଜେକ୍ଟିଭ ପାଇଁ। ସବଜେକ୍ଟିଭରେ ଆପଣମାନେ ଦେଖିପାରୁଥିବେ, ଆନ୍ସର ଦେବାକୁ ପଡ଼ିବ ଇଚ୍ କୋଶ୍ଚିନ୍ର କେତେଟା ଶବ୍ଦ ମଧ୍ୟରେ? 50ଟା ଶବ୍ଦ ମଧ୍ୟରେ। ଆପଣଙ୍କୁ କେତେ ମାର୍କ ପଡ଼ିବ ନା 5 ଦୁଗୁଣେ 10, ମାନେ 5 ମାର୍କିଆ ଦୁଇଟି ପଡ଼ିବ। ତ ଆପଣଙ୍କୁ 10 ମାର୍କ ଦେବାକୁ, 10 ମାର୍କ ମିଳିବ ଏହି କୋଶ୍ଚିନ୍ରୁ। ତ ପ୍ରୋଜ୍ରୁ answer any one question of two, ମାନେ ଦୁଇଟି କୋଶ୍ଚିନ୍ ପଡ଼ିଥିବ ଏଇ ଅପସନ୍ ଏରେ, ସେଥିମଧ୍ୟରୁ ଗୋଟିଏ କୋଶ୍ଚିନ୍ କରିବେ। ସେଇଭଳି ଭାବରେ ଅପସନ୍ ବିରେ, 2 ନମ୍ବର ବିରେ ଦୁଇଟି କୋଶ୍ଚିନ୍ ଦେଇଥିବ, ସେଥିମଧ୍ୟରୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, କେବଳ ଅପସନ୍ ଏର ଦୁଇଟା ଯାକ କୋଶ୍ଚିନ୍ କରିଦେଲେ ଆପଣମାନଙ୍କୁ 10 ମାର୍କ ମିଳିବନି କି ଅପସନ୍ ବିର ଦୁଇଟା ଯାକ କୋଶ୍ଚିନ୍ କରିଦେଲେ 10 ମାର୍କ ମିଳିବନି। ଆପଣଙ୍କୁ ଏଇଥିରେ ଯେଉଁ ଦୁଇଟି କୋଶ୍ଚିନ୍ ପଡ଼ିଥିବ, ସେଥିରୁ ଗୋଟେ କରିବାକୁ ପଡ଼ିବ, ଏଥିରୁ ଯେଉଁ ଦୁଇଟି କୋଶ୍ଚିନ୍ ପଡ଼ିଥିବ, ସେଥିରୁ ମଧ୍ୟ ଗୋଟିଏ କୋଶ୍ଚିନ୍ କରିବାକୁ ପଡ଼ିବ। ତ ଆଶା କରୁଛି ଏଇସବୁର ଡାଉଟ୍ କ୍ଲିୟର ହେଇଥିବ। 3 ନମ୍ବର କୋଶ୍ଚିନ୍କୁ ଯିବା। Answer each question in about 50 words. ଏଥିରେ ମଧ୍ୟ ପ୍ରତ୍ୟେକ କୋଶ୍ଚିନ୍କୁ 50ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ମାନେ ପ୍ରତ୍ୟେକ କୋଶ୍ଚିନ୍ ମାନେ 3 ନମ୍ବର ଏ କୁ ବି କରିବାକୁ ପଡ଼ିବ, 3 ନମ୍ବର ବି କୁ ବି କରିବାକୁ ପଡ଼ିବ। ଆଉ ଏରେ ଯେଉଁ ଦୁଇଟି କୋଶ୍ଚିନ୍ ଥିବ ସେଥିମଧ୍ୟରୁ ଗୋଟେ ଆଟଲିଷ୍ଟ, ଦେନ୍ ବିରେ ସେଥିମଧ୍ୟରୁ ଗୋଟେ ଆଟଲିଷ୍ଟ। ମାନେ ପ୍ରତ୍ୟେକ ସେକ୍ସନରୁ ଏ ଯେଉଁ 3 ନମ୍ବର ଏ ରହିଲା, ବି ରହିଲା, ଏଇ ଦୁଇଟି ଯାକ ସେକ୍ସନରୁ ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ଇଏ କେତେ ମାର୍କ ହେଇଗଲା? 10 ମାର୍କ। ଇଏ ମଧ୍ୟ ହେଇଗଲା 10 ମାର୍କ, 20 ହେଇଗଲା। ଏପଟୁ ଆମେ 30 ମାର୍କର ସର୍ଟ କୋଶ୍ଚିନ୍ ଦେଖିଥିଲେ, ତ ଟୋଟାଲ 50 ମାର୍କ ହେଇଗଲା। ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ ଇଂଲିଶ କୋଶ୍ଚିନ୍କୁ ନେଇକି ଦୂର ହୋଇଥିବ। ବହୁତ ଶୀଘ୍ର ମାନେ ଆଜି ସନ୍ଧ୍ୟାରୁ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଆ ସାହିତ୍ୟର ହଉ, ଇଂଲିଶର ହଉ, ଗଣିତର, ଯାହା ଯାହା ସେକ୍ସନର କୋଶ୍ଚିନ୍ ରହିଲା ସବୁ କୋଶ୍ଚିନ୍କୁ ବିଷୟକୁ ଟୋଟାଲ କଭର କରିକି ଆମେ କଭର କରିବା ସବୁତକ question, short question, long question ଆଉ ବିଷୟର ଡାଉଟ୍। ତ ଆପଣମାନେ କ'ଣ କହୁଛନ୍ତି? ଏକ୍ସାଇଟେଡ଼ ଅଛନ୍ତି ତ ଆମ ଚ୍ୟାନେଲରେ ଜଏନ୍ କରିକି ସବୁ ଫ୍ରିରେ ପଢ଼ିବାକୁ? ତବେ ଏହି ସମୟରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ। ମନେ ରଖନ୍ତୁ, ଏହି ପ୍ରିପାରେସନ୍ ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ନେଇଯାଇପାରେ। ହୁଏତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଆପଣମାନେ ବୋର୍ଡ଼ ଏକ୍ଜାମ୍ରେ 90% ବି ରଖିଦେଇ ପାରନ୍ତି। ତ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ କନସିଡର କରିବେ ନିଶ୍ଚିତ ଭାବରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, student. ଏବେଠାରୁ ଏହି ଭିଡ଼ିଓ ମାଧ୍ୟମରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।